ଠାକୁର କହିଲେ, ପରୀକ୍ଷା କଲେ ଆଗେ ହନୁମାନ। ଯେମିତି ଭଗବାନ ପୁଷ୍ପକ ଯାନରେ ବସିଗଲେ, ଲକ୍ଷ୍ମଣ ଜାନକୀ ମା ବସି ଯାଇଛନ୍ତି, ଭଗବାନ ଦୁଇ ହାତ ପର୍ଯ୍ୟନ୍ତ ନେଇଗଲେ ପୁଷ୍ପକ ଯାନକୁ ଉପରକୁ। କଣ କଲେ ଠାକୁର? ଗୋଟିଏ ବ୍ୟଙ୍ଗାତ୍ମକ ଲୀଳା କଲେ ମୋ ଭଗବାନ ହନୁମାନଙ୍କ ସହିତ। ପୁଷ୍ପକ ଯାନରେ ବସିଗଲେ ଠାକୁର, ଆଉ ଦୁଇ ହାତ ଉପରକୁ ନେଇଗଲେ ପ୍ରଭୁ ପୁଷ୍ପକ ଯାନକୁ। ସବୁ ବାନର ସେନାଙ୍କ ମୁହଁ ଶୁଖିଗଲା ମନ ଦୁଃଖରେ। ହନୁମାନଙ୍କ ପାଖକୁ ଯାଇକି ବାନର ସେନା କହୁଛନ୍ତି, ହନୁରେ, ଆମକୁ ପ୍ରଭୁ ଛାଡ଼ିକି ଅଯୋଧ୍ୟା ପଳେଇଲେ ଆମକୁ ଦୁଃଖ ନାହିଁ, କିନ୍ତୁ ତମେ ଏତେ କଷ୍ଟ କରିଥିଲ, ଜୀବନ ବାଜି ଲଗେଇଦେଲ ତାଙ୍କ ପାଇଁ, ତମକୁ ଛାଡ଼ିକି ପୁଷ୍ପକ ଯାନଟାକୁ ଗାଡ଼ିଟା ନେଇକି ପଳଉଛନ୍ତି, ଏତେ ସ୍ୱାର୍ଥପର ଭଗବାନ। ହନୁମାନ ହାତ ଯୋଡ଼ିକି କାନ୍ଦି ପକେଇଲେ, କହିଲେ ଆଜି ପରୀକ୍ଷା କରିବାର ସମୟ ନୁହେଁ, ଆଜି ଅନୁଭବ କରିବାର ସମୟ। ଯଦି ମୋ ମଣିମାଙ୍କ ପାଇଁ ମୁଁ ସେବା ଠିକ କରିଥିବି, ଭଗବାନ ତାଙ୍କ ନେଇଥିବା ପୁଷ୍ପକ ଯାନକୁ ଗାଡ଼ିକି ପୁଣି ମୋ ପାଖରେ ଲଗେଇବେ। ଯଦି ମୋ ସେବାରେ ମୋ ରାମଲାଲା ସନ୍ତୁଷ୍ଟ ନଥିବ, ତାହେଲେ ମୋତେ ଏଠି ଛାଡ଼ି ଦେଇକି ପ୍ରଭୁ ଅଯୋଧ୍ୟା ପଳେଇବେ। ବୋଲ ଆନନ୍ଦ ଏକ ସମସ୍ତେ ପ୍ରଭୁଙ୍କୁ ନିନ୍ଦା କଲେ, କିନ୍ତୁ ହନୁମାନ ଚିହ୍ନିଛନ୍ତି ପ୍ରଭୁଙ୍କୁ, କହିଲେ ପ୍ରଭୁ ଆସିବେ ନିଶ୍ଚୟ। ଏତିକି କହି କହି କାନ୍ଦି କାନ୍ଦି ହନୁମାନ କହୁଛନ୍ତି, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ବି ନଥାଇ ତୁମେ ଯଦି ଅଛ, ସବୁ ଅଛି ମୋ ଜୀବନ। ଠାକୁର, ଆପଣ ପର କରିଦେଇକି ମତେ ଅଯୋଧ୍ୟା ପଳଉଛନ୍ତି, ମୋର ଦୁଃଖ ନାହିଁ, କିନ୍ତୁ ଅଯୋଧ୍ୟା ଗଲା ପରେ ଯଦି ମତେ ଭୁଲିଯିବେ ସେଇଟା ହିଁ ଦୁଃଖ। ଏ କଥା କହିଲା ବେଳକୁ ସମସ୍ତେ ନିନ୍ଦା କରୁଛନ୍ତି, କିନ୍ତୁ ହନୁମାନ ଆଖି ବନ୍ଦ କରିକି ନିବେଦନ କରୁଛନ୍ତି, ଠାକୁର ମତେ ନ ନିଅନ୍ତୁ ଅସୁବିଧା ନାହିଁ, କିନ୍ତୁ ମତେ କେବେ ଭୁଲିବେନି ନାହିଁ ତ ଆପଣଙ୍କ ବିନା ବଞ୍ଚିବା ଅସମ୍ଭବ। ମାନେ ଏତିକି କଥା କହିଛନ୍ତି, ଭଗବାନ ଗାଡ଼ିଟାକୁ ପୁଣି ଆଣିକି ହନୁମାନଙ୍କ ଆଗରେ ଠିଆ କରିଦେଲେ। ଯୋଉଗୁଡ଼ା ବାନର ସେନା ସବୁ ନିନ୍ଦା କରିଥିଲେ, ସେମାନେ ଭୁଲ ମାଗିବାକୁ ପ୍ରଭୁଙ୍କ ଗୋଡ଼ ଧରିକି ଧରିବାକୁ ଗଲା ବେଳକୁ ହନୁମାନ ତାଙ୍କ ବିଶାଳ ଭୁଜରେ ପ୍ରଭୁଙ୍କ ପାଦ ଆଉ କୋଉଠୁ ପାଉଛନ୍ତି ଏମାନେ? ହନୁମାନଙ୍କୁ ପଚାରିଲେ, ହନୁରେ, ଆମେ ତ ପ୍ରଭୁଙ୍କ ପାଦ ଧରିବାକୁ ଯାଉଛୁ, ତମେ କାହିଁକି ହାତ ଦେଖାଉଛ? ନା, ତମ ଭଳି ଅପରାଧୀ ମାନେ ମୋ ପ୍ରଭୁଙ୍କ ପାଦ ଛୁଇଁବାର ସମସ୍ତ ଯୋଗ୍ୟତା ହରେଇ ଦେଇଛ। ମୋ ପ୍ରଭୁଙ୍କୁ ଯିଏ ଥରେ ନିନ୍ଦା କରିଦବ, ହନୁମାନ ବାବା ତାଙ୍କ ଜୀବନରେ କେବେ ମୋ ପ୍ରଭୁଙ୍କ ପାଦକୁ ଆଉ ଛୁଇଁ ଦେବେନି। ସାଧୁ ସାବଧାନ ବୋଲେ ଜଗନ୍ନାଥ ମହାପ୍ରଭୁ। ସୁନ୍ଦର ଭାବରେ ପ୍ରଭୁ ପହଞ୍ଚିଛନ୍ତି, ପୁଷ୍ପକ ଯାନରେ ବସିଲେ, ଚଲତ ବିମାନ କୋଲାହଲ ହୋଇଯାଏ ରଘୁବୀର।